ପୁରୀ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ସୁଦର୍ଶନ ଯେମିତି କୋଇଲି ଘରେ ପାତାଳି ନିଅନ୍ତି, ଏଠି ସେମିତି ଆମର ଏଠି ତୁଳସୀ ଚଉରା ଅଛି, ସେମାନେ ପାତାଳି ନେବେ। ପୁଣି ସେଠି ନବକଳେବର, ଏଠି ବି ନବ।
ଏଠି ବି ନବକଳେବର।
ଏଠି ବି ନବ।
କାକଟପୁର ମଙ୍ଗଳା ଦର୍ଶନ ସାରି ଆମେ ପହଞ୍ଚିଛୁ ଦେଉଳି ମଠ। ଦେଉଳି ମଠ କାକଟପୁର ସହରଠାରୁ ମାତ୍ର 1.5 କିଲୋମିଟର, 2 କିଲୋମିଟର ଦୂରରେ। ଏ ମଠର କ'ଣ ଐତିହ୍ୟ ରହିଛି, କ'ଣ ପରମ୍ପରା ରହିଛି, ଜଗନ୍ନାଥଙ୍କ ସହିତ ଏ ମଠର କ'ଣ ସମ୍ପର୍କ ରହିଛି ଏବଂ ଜଗନ୍ନାଥଙ୍କର ଏବଂ କାକଟପୁର ମଙ୍ଗଳାଙ୍କ ସହିତ ଏ ମଠ କ'ଣ ପାଇଁ ପରିଚିତ, ଆସନ୍ତୁ ବୁଲିବା ଏବଂ ବନ୍ଧୁମାନଙ୍କ ଗହଣରେ ଦେଖିବା ଦେଉଳି ମଠ।
ଏଇଠୁ ମା ମଙ୍ଗଳା ବୁଢ଼ୀ ବାହାରିଥିଲେ।
ଏଇ ପାଖରେ ପ୍ରାଚୀନ ଅଛି।
ହଁ, ସେଇଥିରୁ ଏଇ ମନ୍ଦିରରେ ପ୍ରଥମେ ସେ ଥିଲେ। ଏଇଟା ତାଙ୍କର ବୀଜସ୍ଥଳୀ ବା ଏଇଠି ସେ ପ୍ରଥମେ ଯେତେବେଳେ ଏଇଠି ବାହାରିଥିଲେ, ଏଇଠି ରହିଥିଲେ।
ମାଙ୍କର
ତାପରେ ମନ୍ଦିର ତୋଳା ହେଲା, ପୁରୀ ରାଜା ଆସିଲେ, ମନ୍ଦିର ପ୍ରତିଷ୍ଠା ହେଲା, ବୁଢ଼ୀ ମା ସେଠି ସସମ୍ମାନେ ଗଲା। ପ୍ରଶାସନ କରି ତାକୁ ନେଇକରି ବୁଢ଼ୀ ମାକୁ ସେଠି ରଖିଲେ, ସେ ମନ୍ଦିର ସେଠି ରହିଲା। ତାପରେ ଯେତେବେଳେ ବନଯାଗ ବେଳେ, ଯେତେବେଳେ ଦାରୁ ସଂଗ୍ରହ ବେଳେ ଆସନ୍ତି ବୈଦ୍ୟପତି ମାନେ, ସେ ପ୍ରଥମେ ଏଇଠି ଆସି ପହଞ୍ଚିବେ। ଏଇଠୁ ଯାଇକରି ମଙ୍ଗଳାଙ୍କୁ ମାର୍ଜନା କରିବେ ବା ତାଙ୍କଠୁ ଗାଧା ପାଧା କରି ତାଙ୍କୁ ଭୋଗରାଗ କରି ତାଙ୍କ ଭଣ୍ଡା ଆଣିବେ। ତାଙ୍କର ଯେ ପ୍ରତି ମହାପୁରୁଷ ଏଇ ଘରେ ଏଇଠି ସେ ଇଏ ପଡ଼ିବେ, କ'ଣ ତ୍ରାହି ପଡ଼ିବେ, ତ୍ରାହି ପଡ଼ିବେ।
ଗୋଟେ ପୂଜା ପାଉଛନ୍ତି ବଳଭଦ୍ର, ଜଗନ୍ନାଥ। ଅଲଗା ଅଲଗା ପୂଜା।
ଶୁଣନ୍ତୁ, ଶୁଣନ୍ତୁ। ସେଇଥିରେ ମା ମଙ୍ଗଳାବୁଢ଼ୀ ସେଠି ଗଲେ ରହିଲେ। ସେତେବେଳେ ଦି ଭାଇ ଏଇଠି ଗାଦି ଗୋସେଇକିରି ଥିଲେ। ଯେତେବେଳେ ମା ମଙ୍ଗଳା ବଳଭଦ୍ର, ଜଗନ୍ନାଥ।
ଦି ଭାଇ ମାନେ?
ତାପରେ ଯେତେବେଳେ ବର୍ତ୍ତମାନକୁ ଯେତେବେଳେ ବୁଢ଼ୀ ମା ସେଠି ଚାଲିଗଲା, ଇଏ ତ ଶିବଂଶୀ ଲୋକ ବଳଭଦ୍ର ନା, ତେଣୁକରି ତାଙ୍କ ମୁହଁ ପଶ୍ଚିମକୁ ରହିଲା, ସେପଟେ ପୂର୍ବ ଦିଗକୁ ରହିଲା ଜଗନ୍ନାଥଙ୍କ। ଯେଉଁଠି ଗୋଟିକା ଜଗନ୍ନାଥ ପୂଜା ପାଆନ୍ତି, ତାଙ୍କ ନାଁ ହେଲା ପତିତ ପାବନ। ତେଣୁ ସେପଟେ ଜଗନ୍ନାଥ ଅଛନ୍ତି ଇଏରେ, ଏଇଠି ଦି ଭାଇ ଏଇଠି ପୂଜା ପାଉଛନ୍ତି। ବର୍ତ୍ତମାନ ଯେ ସେ ଆସି ଏଇଠି ତ୍ରାହି ନେବେ। ସେ ବନଯାଗ ବେଳେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ସୁଦର୍ଶନ ଚାରି ବାଡ଼ରେ 50 ଲେଖେ 200 ଲୋକ ଆସିଥିବେ। ତାଙ୍କର ଚାରି ଜଣ ବାଡ଼ଗ୍ରାହୀ ଲୋକ ଥିବେ ବା ଲିଡର ଲୋକ ଥିବେ। ତାଙ୍କ ପରି ସର୍ବୋପରି ଲିଡର ଜଣକ, ତାଙ୍କ ନାଁ ହେଲା ପ୍ରତିମା ମହାପାତ୍ର। ସେ ଏଇ ଘରେ ତ୍ରାହି ନେବେ। ଏଇ ଘରେ ତ୍ରାହି ନେବେ। ଯେତେବେଳେ ମଙ୍ଗଳା ମନ୍ଦିରରୁ ଜଣେ ସେବକ ଆସିବ, ତାଙ୍କୁ 2 ଚାମଚ ସକାଳେ, 2 ଚାମଚ ଦ୍ୱିପହରେ, 2 ଚାମଚ ସନ୍ଧ୍ୟାବେଳେ, ଏମିତି 6 ଚାମଚ ଠାକୁରାଣୀଙ୍କ ପାଦୁକ ନେଇ ଦେବେ। ସେତିକି ସେ ଖାଇବ, ସେ ଏତିକି ଇଏ କରିବ। ତାପରେ ତାକୁ ଯେଉଁଠୁ ଯେତେବେଳେ ଯାହା ସ୍ମରଣ ହେବ ବା ତାକୁ ସ୍ୱପ୍ନାଦେଶ ହେବ ଯେ ଅମୁକଠୁ ଅମୁକ ଦାରୁ ଉଠିବ, ସେଇ ଅନୁସାରେ ସେଇ ବାଡ଼ ଲୋକମାନେ ଯିବେ। ଏଇଠୁ ଜଗନ୍ନାଥଙ୍କ ଦାରୁ ଉଠିବ, ତାହେଲେ ଜଗନ୍ନାଥଙ୍କ ବାଡ଼ ଲୋକ ଚାଲିଲେ।
ସେଇ direction
ଯେଉଁଠୁ ବଳଭଦ୍ରଙ୍କ ଲୋକ ଚାଲିଲେ, ଯେଉଁଠୁ ସୁଭଦ୍ରାଙ୍କ ଦାରୁ ଉଠିବ, ସେଇ ଦାରୁରୁ ଖଣ୍ଡେ ପୁରୀରୁ ବୁଲିକି ଆସିବ। ପୁରୀରୁ କାରିଗର ଆସିବେ, ପୁଣି ଏଠି ଜଗନ୍ନାଥ ବଳଭଦ୍ର ବନେଇବେ। ତାପରେ ସିଏ ଯେମିତି ପୁରୀ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ସୁଦର୍ଶନ ଯେମିତି କୋଇଲି ଘରେ ପାତାଳି ନିଅନ୍ତି, ଏଠି ସେମିତି ଆମର ଏଠି ତୁଳସୀ ଚଉରା ଅଛି, ସେମାନେ ପାତାଳି ନେବେ। ପୁଣି ସେଠି ନବକଳେବର, ଏଠି ବି ନବ।
ଏଠି ବି ନବକଳେବର।
ଏଠି ବି ନବ। ଏଇଟା ହେଲା ବିଷୟ।
ଇଏ ନା ଦେଉଳି ମଠ କାହିଁ କୁହାଯାଏ?
ଦେଉଳି ମଠ ମାନେ ଏଇଠି ତ ମା ମଙ୍ଗଳାବୁଢ଼ୀ ପ୍ରଥମେ ହେଇଥିଲା। ଏ ପ୍ରାଚୀ କୂଳ ଜାଗା ଆଜ୍ଞା ମଠ। ଦେଉଳି ମଠର କାହିଁ ନାଁ ଅଛି ନା, ଏଇଠି ଯେହେତୁ ମଙ୍ଗଳାଙ୍କର ଏଇଟା ବୀଜସ୍ଥଳୀ ବା ପ୍ରଥମେ ଏଇଠି ମଙ୍ଗଳା ଥିଲେ ବା ଏଇ ଘାଟରୁ ବାହାରିଥିଲେ, ବର୍ତ୍ତମାନକୁ ଏଇଠି ମଙ୍ଗଳାଙ୍କୁ ସୁଭଦ୍ରା ଗାନ କରାଯାଏ। ସୁଭଦ୍ରା ସେଇ ଯେ ଜଗନ୍ନାଥ ବଳଭଦ୍ର ଏଠି ଅଛନ୍ତି, କିନ୍ତୁ ମଙ୍ଗଳା ବୁଢ଼ୀ ସେ ନାହାନ୍ତି, କିନ୍ତୁ ସୁଭଦ୍ରା ଗାନ କରାଯାଏ। ଏଇଠି ତାଙ୍କର ପୀଠସ୍ଥଳୀ ବେଳେ ଏଇଠି ସେମାନେ ତ୍ରାହି ନିଅନ୍ତି ବା ଅଧିକା କରନ୍ତି। ତେଣୁ ଏଇଠୁ ତାଙ୍କୁ ସ୍ୱପ୍ନାଦେଶ, ପୁରୀ ଜଗନ୍ନାଥଙ୍କର ଇଏ ହେଲା ଏନ୍ତୁଡ଼ିଶାଳ, ଏଇଠୁ ଜଗନ୍ନାଥର ସୃଷ୍ଟି।
ବହୁତ ପ୍ରାଚୀନ ହବ।
ଆଜ୍ଞା?
ପୁରାତନ ମନ୍ଦିର।
ହଁ, ପୁରାତନ।
ଇଏ କେତେ ବର୍ଷ, କେତେ ବର୍ଷ?
ବହୁତ ପୁରାତନ। ଏ ଗଙ୍ଗା ନଦୀଠୁ ଆହୁରି ବହୁତ ପୁରୁଣା ଆମର ଏ ପ୍ରାଚୀ ନଦୀ। ଏଇ ପ୍ରାଚୀ ନଦୀରେ ସେତେବେଳେ ଏଇଠି ଗୋଟେ ବୋଇତକୁ ଅଛି ବୋଲି ଗୋଟେ ଗାଁ ଅଛି ଏପଟେ, ସେତେବେଳେ ବୋଇତ ବାଟ ଚାଲିଥାଏ।
ଏଇଠୁ ପ୍ରାଚୀ ନଦୀ କୂଳରୁ ବେପାର ବାଣିଜ୍ୟ ବି ହଉଥିଲା।
ହଉଥିଲା।
ଆଚ୍ଛା, ବନ୍ଦର ଥିଲା ପ୍ରାଚୀ ନଦୀ।
ଆଉ ତାପରେ ଏଇଠୁ ଆମର ଜଗନ୍ନାଥ ଯେତେବେଳେ ଅଣସର ଘରେ ଥିବେ, ଜ୍ୱର ହେଇଥିବ, ଅଣସର ଘରେ ଥିବେ, ଆଗକୁ ଅଛି ଶ୍ରୀଗୁଣ୍ଡିଚା, ସେତିକି ସମୟରେ ଆମର ଏଇଠୁ ଫଳ ଭାର ଯାଏ ବା ଜଡ଼ିବୁଟିର ସବୁ ଜିନିଷ ଯାଏ।
ଆଉ କଣ ସବୁ ଅଛି ଦେଉଳ?
ଆଉ ସବୁ ଦେଉଳି ମଠ ତ ଆଜ୍ଞା।
ଇଏ ସ୍ନାନ ପୂର୍ଣ୍ଣିମା ପରେ ଏଠି ଆମର ଲୋକ ଆସନ୍ତି, ଅଧିକା ପଡ଼ନ୍ତି। ଯେଉଁ ବର୍ଷ ନବକଳେବର ଯେଉଁ ବର୍ଷ ହବ।
ହଁ, ଗୋଟେ ଯୋଡ଼ା ଆଷାଢ଼ ପଡ଼େ।
ଯୋଡ଼ା ଆଷାଢ଼ ପଡ଼ିବ, ନବକଳେବର ହେଲା, ଏଠି ଲୋକ ଆସିବେ, ତାଙ୍କର ଜଗନ୍ନାଥଙ୍କ ଦାରୁ ସନ୍ଧାନରେ ଏଇଠୁ ଯିବେ।
ଆଜ୍ଞା।
ବହୁତ ଭଲ କଥା କହିଲେ।
ଯାହା ଯେମିତି।
ଆମେ ଆସି ପହଞ୍ଚିଛୁ ଦେଉଳି ମଠ। ଏ ଦେଉଳି ମଠ କାହିଁକି ନାଁ ହେଇଛି, ତାର ମଧ୍ୟ କିମ୍ବଦନ୍ତୀ ଅଛି। ଆପଣ ଜାଣୁଛନ୍ତି, ଯେତେବେଳେ ନବକଳେବର ହୁଏ, ପୁରୀର ଯେଉଁ ସେବାୟତ ଭାଇମାନେ ଆସନ୍ତି, ଯିଏ ମହାପ୍ରଭୁଙ୍କର ଅତି ପ୍ରିୟ, ତାଙ୍କ ବଂଶଧର ସୁଆର ସେବକ ଯେଉଁ ସେବାୟତମାନେ ଅଛନ୍ତି, ସବୁ ଖଞ୍ଜା ହେଇଛନ୍ତି। ସେ ପ୍ରଥମେ ଦାରୁ ଅନ୍ୱେଷଣ କାର୍ଯ୍ୟରେ ଲାଗନ୍ତି ଯେତେବେଳେ ନବକଳେବର ହୁଏ, ମହାପ୍ରଭୁଙ୍କର ନୂତନ ବିଗ୍ରହ ପ୍ରତିଷ୍ଠା ହୁଏ। ଏଇଟା ବଡ଼ ଦୁର୍ଗମ ଜିନିଷ, କାରଣ କେଉଁଠି ଥାଏ ଦାରୁ, କେଉଁଠୁ ଆଣିବାକୁ ହୁଏ।
ଆଉ ତା'ର ସଂକେତ କିଭଳି ମିଳେ, ଇଏ ହେଉଛି କଷ୍ଟକର ବ୍ୟାପାର। ସେଥିପାଇଁ ସବୁ ସେବାୟତ ଭାଇମାନେ ଆସିଥାନ୍ତି ମାଆଙ୍କ ପୀଠକୁ, କାକଟପୁର ମଙ୍ଗଳାଙ୍କ ପୀଠକୁ। ଏଇ କାକଟପୁର ମଙ୍ଗଳାଙ୍କଠୁ 1.5 କିଲୋମିଟର ଦୂରରେ ଅଛି ଦେଉଳି ମଠ, ଯେଉଁ ମଠରେ ମହାପ୍ରଭୁ ଶ୍ରୀ ଜଗନ୍ନାଥ, ବଡ଼ ଭାଇ ବଳଭଦ୍ର ପୂଜା ପାଉଛନ୍ତି। ଏଠି ମାତା ସୁଭଦ୍ରାଙ୍କର ମୂର୍ତ୍ତି ଆପଣ ଦେଖିବାକୁ ପାଇବେନି ଏ ମଠରେ। ମୁଁ ଯେଉଁ ମଠରେ ଠିଆ ହେଇଛି, ଇଏ ହେଉଛି ଦେଉଳି ମଠ। ଇଏ ହେଉଛି ସେଇ ଆସ୍ଥାନ ଯେଉଁଠି ବିଭିନ୍ନ ବାଡ଼ଗ୍ରାହୀମାନେ, ଜଗନ୍ନାଥଙ୍କ ବାଡ଼ଗ୍ରାହୀ କୁହନ୍ତୁ, ବଳଭଦ୍ରଙ୍କର କୁହନ୍ତୁ କିମ୍ବା ମାତା ସୁଭଦ୍ରାଙ୍କର କୁହନ୍ତୁ, ଯେଉଁମାନେ ତିନି ଜଣ ବାଡ଼ଗ୍ରାହୀ, ତିନିଟା ଦାରୁ ଯେଉଁ ଏବଂ ଚକ୍ରରାଜ ସୁଦର୍ଶନ ଯେଉଁ ଦାରୁ ଅଛି, ସମସ୍ତେ ଆସିଥାନ୍ତି ଏଇ ମଠକୁ। ଆଉ ଏଇଠି ଯିଏ ମୁଖ୍ୟ ସେବାୟତଙ୍କ ମୁଖ୍ୟ ଯେଉଁମାନେ ଅଛନ୍ତି ପ୍ରତ୍ୟେକ ଦେବତାଙ୍କର, ସିଏ ଏଇ ମଠରେ ମାଙ୍କ ପୀଠରୁ ଆସେ ପାଦୁକ ପାଣି। ସେ ରାତିରେ ସନ୍ଧ୍ୟାବେଳେ ପାଦୁକ ପାଣି ପିଇ ଏଇଠି ଗୁହାରିଆ ପଡ଼ନ୍ତି, ମାଙ୍କ ପାଖରେ ଗୁହାରିଆ ପଡ଼ନ୍ତି, ମା ଆମକୁ ଦାରୁ କେଉଁଠି ଅଛି ନିର୍ଦ୍ଦେଶ ଦିଆଯାଉ। ଆଜ୍ଞାମାଳ ଆସିଲା ପରେ ଏଇଠି ଯେତେବେଳେ ଗୁହାରିଆ ପଡ଼ନ୍ତି, ଗୋଟେ ଗୋଟେ ଦାରୁ ସ୍ୱପ୍ନାଦେଶ ହୁଏ କେଉଁ ଦିଗରେ ଅଛି। ତାପରେ ମନ ପୁଲକିତ ହୁଏ। ଏଇଠୁ ପ୍ରତ୍ୟେକ ବାଡ଼ଗ୍ରାହୀମାନଙ୍କର ଯେ ମୁଖ୍ୟ, ସେ ଯାଆନ୍ତି ଦାରୁ ଅନ୍ୱେଷଣରେ। ଯଦି ଜଗନ୍ନାଥଙ୍କ ଦାରୁ ଦକ୍ଷିଣ ଦିଗରେ ମିଳେ, ତାହେଲେ ଦକ୍ଷିଣ ଦିଗକୁ ଯାଆନ୍ତି ସେବାୟତ। ଯଦି ଚକ୍ରରାଜ ସୁଦର୍ଶନଙ୍କ ଦାରୁ ଯଦି ପୂର୍ବ ଦିଗରେ ମିଳେ, ତାହେଲେ ପୂର୍ବ ଦିଗକୁ ଯାଆନ୍ତି। କେଉଁ ଦିଗରେ ମିଳେ ଏଇଠି ନିର୍ଦ୍ଦେଶ ମିଳେ ମାଙ୍କର। ତେଣୁ ଜଗନ୍ନାଥ ସଂସ୍କୃତି ଏବଂ ମାଙ୍କର ଯେଉଁ ଅଛି ଏତେ ସୁନ୍ଦର ଭାବରେ ବ୍ୟବସ୍ଥା ଏଇ ମଠରେ ମଧ୍ୟ ହେଇଥାଏ। ଆଉ ଏଇ ମଠରେ ସେମାନେ ଗୁହାରିଆ ପଡ଼ନ୍ତି, ରାତ୍ରଯାପନ କରନ୍ତି ଏବଂ ଏଇଠୁ ନିର୍ଦ୍ଦେଶ ମିଳେ, ଦାରୁ ସନ୍ଧାନ କରାଯାଏ। ନିକଟରେ ଅଛି ପ୍ରାଚୀ ନଦୀ। ଆପଣ ଦେଖୁଛନ୍ତି ଦେଉଳି ମାଙ୍କର ଏଇ ଯେଉଁ ମା କାକଟପୁର ମା ମଙ୍ଗଳାଙ୍କର ପ୍ରଥମ ପୀଠ ହେଉଛି ଏଇଟା। କାରଣ ଏଇଠି ମା ପ୍ରଥମେ ଆବିର୍ଭାବ ହୋଇଥିଲେ ପ୍ରାଚୀ ନଦୀ କୂଳରେ। ଏଇଠୁ ମାଙ୍କର ଆସ୍ଥାନ ପ୍ରଥମେ ଥିଲା। ଏଇ ଆସ୍ଥାନ ପରେ ମାଙ୍କୁ ସସମ୍ମାନ ଦେଉଳକୁ ପୂଜା କରାଯାଇଛି ଏବଂ ନିଆଯାଇଛି। କିନ୍ତୁ ପ୍ରଥମ ଯେଉଁ ପୀଠ କହିଲେ ମା ମଙ୍ଗଳାଙ୍କ ପୀଠ ଏଇ ଦେଉଳି ମଠ। ଏତେ ସୁନ୍ଦର ଭାବରେ ସଜିଆଯାଇଛି, ମନୋରମ, ଅତ୍ୟନ୍ତ ମନୋରମ ପରିବେଶ। ଏବଂ ଏଇଠି ମଧ୍ୟ ସେବାୟତ ଭାଇମାନେ ଆସି ତାଙ୍କର ଏଠି ଗୁହାରିଆ ପଡ଼ିବା ପରେ ବିଭିନ୍ନ ଦାରୁ ଅନ୍ୱେଷଣ ଯାଇଥାନ୍ତି ଏବଂ ମାଙ୍କର ଆଜ୍ଞାମାଳ ମିଳିଥାଏ। ଆସନ୍ତୁ ବୁଲିବା ଦେଉଳି ମଠ, ପ୍ରାଚୀ ନଦୀ ବୁଲିବା। ଏଇ ପ୍ରାଚୀ ନଦୀରେ ବାଣିଜ୍ୟ କାରବାର ଆଗରୁ ହେଉଥିଲା, ତେଣୁ ଏଇଠି ନୌକା ବିହାର ମଧ୍ୟ ହେଉଥିଲା। ଏଇଠି ନୌକା ଲାଗିଥିଲା, ମାଙ୍କ ପୀଠ ଏଇଠି ସ୍ୱପ୍ନାଦେଶ ହେଇଥିଲା। ଏଇ ପୀଠରେ ମା ଏଇଠୁ ପୂଜା ପାଉଥିଲେ। ଏଇଠୁ ଯାଇଛନ୍ତି ମା କାକଟପୁର ମଙ୍ଗଳା ହିସାବରେ ମା ଆସ୍ଥାନ ବିରାଜମାନ କରିଛନ୍ତି। ଇଏ ହେଉଛି ପବିତ୍ର ପୀଠ, ଇଏ ହେଉଛି ଶକ୍ତିପୀଠ। ବଡ଼ ଭାଗ୍ୟବାନ ଯେଉଁମାନେ ଏ ଦେଉଳି ମଠ ଆସିବେ, ମାଙ୍କ ପୀଠକୁ ଆସିବେ, ମାଙ୍କ ଶକ୍ତିପୀଠକୁ ଆସିବେ, ଦେଖିବେ ଏଇଠି ମାଙ୍କୁ ଯାହା ମାଗିବେ ତାହା ପାଇବେ। ଆସନ୍ତୁ ବୁଲିବା ମାଙ୍କ ପୀଠ ଦେଉଳି ମଠ, ଯେଉଁଠୁ ଦାରୁ ଅନ୍ୱେଷଣ ହୁଏ, ପ୍ରଥମ ଦାରୁ ଏଇଠୁ ସନ୍ଧାନ ମିଳେ। ଆସନ୍ତୁ ଯିବା ପ୍ରାଚୀ ନଦୀ ବୁଲିବା। ଇଏ ହେଉଛି ସେଇ ପବିତ୍ର ପୀଠ ଯେଉଁ ପ୍ରାଚୀ ନଦୀ କୂଳରେ ଆମେ ଠିଆ ହେଇଛୁ। ଇଏ ହେଉଛି ମା ମଙ୍ଗଳାଙ୍କର ପ୍ରଥମ ଯେଉଁ ଆସ୍ଥାନ ଥିଲା ନଦୀ ଗର୍ଭରେ। ଇଏ ବହୁତ ଗଣ୍ଡ ଥିଲା, ଯେଉଁଠି ପାଣି ଅକାତ ପାଣି ଥିଲା ଏବଂ ନୌକା ଯେତେବେଳେ ବାହିକିରି ବାଣିଜ୍ୟ ବେପାରରେ ଯାଆନ୍ତି ଜଣେ ନାବିକ, ଏଇଠି ଡଙ୍ଗା ଲାଗିଯାଇଥିଲା। ଆଉ ଯେଉଁ ଡଙ୍ଗାର କୌଣସି ପ୍ରକାର ବଞ୍ଚିବାର କୌଣସି ଆହାର ନଥିଲା, କାରଣ ଏଠି ନଈ ବଢ଼ିଥିଲା, ମଝି ନଈରେ ଡଙ୍ଗାଟି ଅଟକିଥିଲା। ଏଇ ଡଙ୍ଗାଟି ଯେତେବେଳେ ଅଟକି ଯାଇଥିଲା, ଏଇଠି ମାଙ୍କର ଆସ୍ଥାନ ଥିଲା ବୋଲି ସ୍ୱପ୍ନାଦେଶ ହୋଇଥିଲା। ପ୍ରଥମେ ଯେତେବେଳେ ପୁରୀ ଦୈତାପତି ଭାଇମାନେ ଆସନ୍ତି, ସେବାୟତମାନେ ଆସନ୍ତି, ଜଗନ୍ନାଥଙ୍କ ପ୍ରଥମ ସେବକ ଯେଉଁ ଆସନ୍ତି ଦାରୁ ଅନ୍ୱେଷଣରେ, ଏଇ ଦେଉଳି ମଠରେ ସେମାନେ ଏଇଠି ଗୁହାରିଆ ପଡ଼ନ୍ତି, କାରଣ ଏଇଠି ମାଙ୍କର ନିର୍ଦ୍ଦେଶ ହୁଏ କେଉଁ ଦିଗରେ କେଉଁ ଦାରୁ ଅଛି। ତେଣୁ ଏ ପବିତ୍ର ମାଟି, ଏ ପବିତ୍ର ପ୍ରାଚୀ ନଦୀର ଜଳ ଯିଏ ଆସିଛି ଥରେ ଯଦି ପାଣି ଛିଞ୍ଚି ହେଇଯାଇଛି, ତାର ସର୍ବ ମନସ୍କାମନା ପୂର୍ଣ୍ଣ ହେଇଛି। ତେଣୁ ଏ ଦେଉଳି ମଠ ନିଶ୍ଚିତ ଭାବରେ ଦେଖିଲେ ଆପଣଙ୍କୁ ଏତେ ଖୁସି ଲାଗିବ, କାରଣ ପ୍ରାକୃତିକ ପରିବେଶରେ ଭରପୁର। କିନ୍ତୁ ଏଠି ଜଗନ୍ନାଥ ବଳଭଦ୍ରଙ୍କର ମୂର୍ତ୍ତି ପୂଜା ପାଉଛନ୍ତି, ଏଠି ସୁଭଦ୍ରାଙ୍କର ନାହାନ୍ତି। ଏଇଥିପାଇଁ ଯେହେତୁ ମାଙ୍କର ଆସ୍ଥାନ ଥିଲା, ତେଣୁ ଏଠି ମାଙ୍କର ପୂଜା ଏଇଠୁ ହେଇଛି। ଯେତେବେଳେ ଆରମ୍ଭ, ଏଠି ମା ସୁଭଦ୍ରାଙ୍କର ମୂର୍ତ୍ତି ଏଠି ଦେଖିବାକୁ ମିଳେନି। ଆପଣ ଯେତେବେଳେ ସେ ମଠକୁ ଯିବେ, ସେ ମଠରେ ଜଗନ୍ନାଥଙ୍କ ମୂର୍ତ୍ତି ଦେଖିବେ ଏବଂ ବଳଭଦ୍ରଙ୍କର ମୂର୍ତ୍ତି ଦେଖିବେ, ପୂର୍ବ ପଶ୍ଚିମ ମୁଖା ହେଇକି ଅଛନ୍ତି। ତେଣୁ ଏଠି ହେଉଛି ପ୍ରଥମ ପୀଠ, ଯିଏକି ମା ମଙ୍ଗଳାଙ୍କର ଆବିର୍ଭାବ ଏଇଠି ଘଟିଥିଲା। କିନ୍ତୁ ଏଇଠୁ ମାଙ୍କର ସସମ୍ମାନ ଭାବରେ ଏଇଠୁ ଯାଇଥିଲେ କାକଟପୁର ମଙ୍ଗଳା ମନ୍ଦିରକୁ ତାଙ୍କୁ ନିଆଯାଇଥିଲା ଏବଂ ଆସ୍ଥାନରେ ବିରାଜମାନ କରାଯାଇଥିଲା। ଯେହେତୁ ନଦୀ ଗର୍ଭରୁ ବାହାରିଥିଲେ, ତେଣୁ ମାଙ୍କର ଏକ ସୁନ୍ଦର ଭବ୍ୟ ମନ୍ଦିର ତିଆରି ହେଇ ମାଙ୍କ ଆସ୍ଥାନ ପୂଜା ପାଉଛନ୍ତି କାକଟପୁର ମଙ୍ଗଳା ହିସାବରେ। ତେଣୁ ଯେହେତୁ ଏଠି ମା ଆବିର୍ଭାବ କରିଥିଲେ, ସବୁ ବ୍ୟବସ୍ଥା ଯେହେତୁ କରିଥିଲେ ମା, ତେଣୁ ଯେତେବେଳେ ନବକଳେବର ହୁଏ, ଏଠି ମାଙ୍କ ନିର୍ଦ୍ଦେଶ ବିନା କୌଣସି ଦାରୁ ମିଳେ ନାହିଁ। ଯେତେବେଳେ ନିର୍ଦ୍ଦେଶ ହୁଏ, ଏଠି ସେବାୟତ ଭାଇମାନେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଏବଂ ଚକ୍ରରାଜ ସୁଦର୍ଶନଙ୍କର ବାଡ଼ଗ୍ରାହୀ ଯିଏ ମୁଖ୍ୟ ସେବାୟତ, ଏଠି ଯେତେବେଳେ ଅଧିଆ ପଡ଼ନ୍ତି, ପ୍ରତ୍ୟେକ ଦାରୁ ଏକ ଏକ ସ୍ୱପ୍ନାଦେଶ ହୁଏ ଏବଂ ବିଭିନ୍ନ ଦିଗରେ ମିଳେ। ତେଣୁ ଏଇଠୁ ଆରମ୍ଭ ହୁଏ ଦାରୁ ଅନ୍ୱେଷଣ, ନବକଳେବର ଏଇଠୁ ଆରମ୍ଭ ହୁଏ। ତେଣୁ ଏଠି ମଧ୍ୟ ବିଭିନ୍ନ ପ୍ରକାର ପ୍ରସାଦ ସେବନର ବ୍ୟବସ୍ଥା ଅଛି। ଏଠି ମଧ୍ୟ ଯେତେବେଳେ କୌଣସି ସେବାୟତ ଭାଇମାନେ ଏଠି ଆସନ୍ତି, ଏଠି ଏତେ ଏ ପରିବେଶ ଅତ୍ୟନ୍ତ ପରିବେଶ ପୁରା ଭାବମୟ ହୋଇଯାଏ ଏବଂ ଜଗନ୍ନାଥ ପ୍ରେମୀ ସମସ୍ତେ ଆସିଥାନ୍ତି। ଏଠୁ ଜଗନ୍ନାଥ ଭାବମୟ ହୋଇଥାଏ ଏହି ପୀଠ। ନିଶ୍ଚିତ ଭାବରେ ଆପଣଙ୍କୁ ଆନନ୍ଦ ଦେଇଥିବ। ରହୁଛୁ, ମା ମଙ୍ଗଳା ସମସ୍ତଙ୍କୁ ଏମିତି ଘଣ୍ଟ ଘୋଡ଼େଇ ପଣତକାନିରେ ସମସ୍ତଙ୍କୁ ଆଶୀର୍ବାଦ କରିଥାନ୍ତୁ। ଜୟ ମା ମଙ୍ଗଳା।
ଜୟ ଜଗନ୍ନାଥ। ଜୟ ଜଗନ୍ନାଥ।